ବାରଙ୍ଗରେ ପୁଣି ଚାଞ୍ଚଲ୍ୟ। ମହିଳାଙ୍କ ଅର୍ଦ୍ଧଦଗ୍ଧ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। କଟକ ବାରଙ୍ଗ ଥାନା ଅନ୍ତର୍ଗତ ବ୍ରାହ୍ମଣୀ ଗ୍ରାମ କାଠଯୋଡ଼ି ନଦୀ ବାଲିରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳାଙ୍କ ପରିଚୟ ମିଳିନଥିବାରୁ ତାଙ୍କୁ ହତ୍ୟା କରି ପୋଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ତେବେ କିଛି ଦୁର୍ବୃତ୍ତ ମହିଳାଙ୍କୁ ମାରି ବାଲିରେ ପୋତି ଦେଇଥିଲେ। ଖବର ପାଇ କଟକ ଡିସିପି ଋଷିକେଶ ଖିଲାରୀ ଦ୍ୟାନଦେଓ ଏବଂ ବାରଙ୍ଗ ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ପୋଡ଼ା ଯାଇଥିବା ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ମେଡିକାଲକୁ ପଠାଇଥିଲେ। ତେବେ କେଉଁ ପରିସ୍ଥିତିରେ ମହିଳା ଜଣକ କିପରି ଏଠାକୁ ଆସିଲେ ନା ଅନ୍ୟ କେଉଁ ସ୍ଥାନରେ ପୋଡ଼ି ଏ ସ୍ଥାନରେ ପୋତିଦେଲେ, ଏସବୁକୁ ନେଇ ଅନୁସନ୍ଧାନ ଜାରି ରଖିଛି ପୋଲିସ।
ଖବର ପାଇକି ଆମର ଇମିଡ଼ିଏଟଲି PCR ଗାଡ଼ି, IIC ଆଉ ACP ପହଞ୍ଚି ଯାଇଥିଲେ। ତାପରେ ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିଛି, ଡଗ୍ ସ୍କ୍ୱାଡ଼ ବି ଆନା ହେଇଛି। ୟା ଭିତରେ ଆମର ଯେଉଁ ପ୍ରିଲିମିନାରୀ ଭିଜିଟ୍ ବେଳେ ଜଣାପଡ଼ୁଥିଲା କି କିଛି ପାର୍ସିଆଲି ଏକ୍ସପୋଜ୍ଡ ବଡି ବାଲି ଭିତରେ ପୋତା ହେଇଥିବାର ଜଣାପଡ଼ୁଥିଲା। ତାକୁ ଆମେ ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଭିଡ଼ିଓଗ୍ରାଫି କରିକି ଏକ୍ସହୁମ୍ କରିଛୁ। ଏବେ ତାପରେ ତାକୁ PM ପାଇଁ ପଠାଯିବ। ପ୍ରିଲିମିନାରୀ ବି ଆମେ ତାଙ୍କର ଯେଉଁ SO ଅଛନ୍ତି, ସେ ବି ଆସେସ୍ କରିଛନ୍ତି। କିଛି ମାନେ ଫାଉଲ୍ ପ୍ଲେ ରିଲେଟେଡ଼ କିଛି ସେଇ ଟାଇପ୍ର ବି ତ ପ୍ରିଲିମିନାରୀ ଇନ୍ସପେକ୍ସନ୍ କରାହେଇଛି। ଏବେ PM ପାଇଁ ପଠାଯାଉଛି। ସେଠି ବି ଡକ୍ଟରଙ୍କୁ ଆମେ ରିକ୍ୱେଷ୍ଟ କରିବୁ କି ଏ ଭିତରେ ଟିମ୍ ଅଫ୍ ଡକ୍ଟର୍ସ ଦ୍ୱାରା ତାଙ୍କର PM କରାଯାଉ। ତା ଭିତରେ ବହୁତ ଗୁଡ଼ାଏ ଜିନିଷ ଜଣାପଡ଼ିବ। ପ୍ରିଲିମିନାରୀ ଆସେସମେଣ୍ଟ ଅନୁସାରେ ଟିକେ 3-4 ଦିନ ପୁରାଣା ବଡି ହେଇପାରିବ, ଯେହେତୁ ଖରା ଆଉ ଗରମି ପାଇଁ ବି କଳା ତାଙ୍କର ଥିଲା ବୋଲେ କଲରିଂ ଲାଗୁଛି। ତ ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବୁ ଆଙ୍ଗେଲ ଯେଉଁ ବି ରହିବ, ଏକ ଏକ ଆଙ୍ଗେଲକୁ ଆମେ ଭେରିଫାଇ କରୁଛୁ। ଆମର ସ୍ପେଶାଲ ସ୍କ୍ୱାଡ଼ ଆଉ ଟିମ୍ ଲାଗିଛନ୍ତି ପାଖାପାଖି CCTV footage ବି ଭେରିଫାଇ କରିବା ପାଇଁ। ପାଖର ଯେଉଁ ଅଞ୍ଚଳରେ ବି ଆମେ ଆମ ଥାନାର ବି ଅନ୍ୟ ଥାନା ଗୁଡ଼ିକର ବି କିଛି ମିସିଂ ରିପୋର୍ଟର ଅଗର କମ୍ପ୍ଲେଣ୍ଟ ଅଛି, ତ ସେ ଦିଗରେ ବି ଆମେ ତଦନ୍ତ। ସେ ଗୋଟେ ଆପଣ ଯେଉଁ କହୁଛନ୍ତି, ସେଇଟା ବି ପସିବିଲିଟି ରୁହେ କି ଶବଦାହ ପାଇଁ ବି ଆନା ହେଇଥାଇପାରେ। ବଟ୍ ପ୍ରତ୍ୟେକ ଅଲଗା ଅଲଗା ଏରିଆର ଏଠି ଲୋକମାନେ ଆସିକି କାମ କରୁଛନ୍ତି, ବ୍ୟବସାୟ ରୋଜଗାର ପାଇଁ ବି ଆସୁଛନ୍ତି। ତ ସେଇଟା ଆମେ ତଦନ୍ତ କରିବୁ। ଯେଉଁ ବି ଆମର ଅବଜରଭେସନ୍ସ ଅଛନ୍ତି, ତା ଦ୍ୱାରା ଇନଭେଷ୍ଟିଗେସନ୍।
ତେବେ ମହିଳାଙ୍କୁ ହତ୍ୟା କରାଯାଇଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଶବ ବ୍ୟବଚ୍ଛେଦ ପରେ କାରଣ ଜଣାପଡ଼ିବା ସହିତ କିଏ କେଉଁ ପରିସ୍ଥିତିରେ ମହିଳାଙ୍କୁ ହତ୍ୟା କରାଗଲା ବା ଦୁଷ୍କର୍ମ କରାଯାଇଛି କି ନାହିଁ, ସେସବୁ ଦିଗକୁ ନେଇ ଖୋଳତାଡ଼ ଜାରି ରଖିଥିବା ସୂଚନା ଦେଇଛନ୍ତି ଡିସିପି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, NTV।